ଦେଶ ବିଦେଶର ଅନ୍ୟ ପ୍ରମୁଖ ସ୍ଥାନ ଭଳି ଓଡ଼ିଶାର ଯୁବବର୍ଗଙ୍କ ମଧ୍ୟରେ ଗେମିଂ ପ୍ରତି ଚାହିଦା ବଢ଼ିବାରେ ଲାଗିଛି। ଦିନକୁ ଦିନ ଅଧିକ ସଂଖ୍ୟକ ଯୁବକ ଯୁବତୀ ଏହି ଖେଳ ପ୍ରତି ଆଗ୍ରହ ଦେଖାଉଛନ୍ତି। ଏଥିଯୋଗୁଁ ଦାମୀ ଲାପଟପ୍ ଓ ଡେସ୍କଟପ୍ର ବିକ୍ରି ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଆବଶ୍ୟକତାକୁ ଦେଖି ମଧ୍ୟ କମ୍ପାନୀଗୁଡ଼ିକ ଏକ୍ସପିରିଏନ୍ସ ଜୋନ୍ ଖୋଲିଛନ୍ତି। ରାଜଧାନୀ ଶହୀଦନଗରର ସମ୍ପ୍ରତି ଦୁଇଟି ଗେମିଂ ଏକ୍ସପିରିଏନ୍ସ ଜୋନ୍ ରହିଛି। ତାହା ହେଲା ଆସସ୍ର ଆର୍ଓଜି ଏବଂ ଏମ୍ଏସ୍ଆଇର ଷ୍ଟୋର। ଗେମରମାନେ ଏବେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ, ଭାଲୋରାଣ୍ଟ, ଟେକେନ୍ 7, ଫିଫା, ଏନ୍ଏଫଏସ୍ ବା କାର୍ ରେସିଂ ଆଦି ଖେଳ ଖେଳିବାର ସୁବିଧା ପାଉଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଗେମରମାନେ ଆକର୍ଷଣୀୟ ପୁରସ୍କାର ମଧ୍ୟ ଜିତିପାରୁଛନ୍ତି। ଓଡ଼ିଶାରେ 18ରୁ 35 ବର୍ଷର ଯୁବକ ଯୁବତୀମାନେ ଏଥିପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଗେମିଂ ଲାପଟପ୍ ବା ଡେସ୍କଟପ୍।